ଆଦିଦେବ ଜଗନ୍ନାଥ ଜୟ ଶଙ୍କର ଭାବନ, ଜୟ କୌସ୍ତୁଭ ଦୀପ୍ତାଙ୍ଗ ଜୟ ଭସ୍ମ ବିରାଜିତ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହରିବଂଶରେ ଭଗବାନ ବ୍ୟାସଦେବ ଉଦ୍ଘୋଷଣା କରୁଛନ୍ତି ଭବିଷ୍ୟ ପର୍ବରେ ଯେ ଜଗନ୍ନାଥଙ୍କ ଭିତରେ ଆମେ ଶିବଙ୍କ ଦେଖୁଛୁ, ଜଗନ୍ନାଥଙ୍କ ଭିତରେ ଆମେ ଶକ୍ତିଙ୍କୁ ଦେଖୁଛୁ। ଭକ୍ତବନ୍ଧୁ, ଆପଣଙ୍କୁ ଦ୍ୱନ୍ଦ୍ୱରେ ନ ପକାଇବା ପାଇଁ ଆମେ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରୁଛୁ, ଯାହା ଆମର ବଡ଼ ଭାଇ ମୃତ୍ୟୁଞ୍ଜୟ ଭାଇନା କହୁଥିଲେ ଯେ କାଲି ତ ଆମେ ତାଙ୍କୁ କୃଷ୍ଣ ବିଷ୍ଣୁ ରାମ ବୋଲି କହୁଥିଲୁ, ଆଜି କହୁଛୁ ଇଏ ଉଗ୍ରତାରା ଭୁବନେଶ୍ୱରୀ କାଳିକା। ବାସ୍ତବରେ କାରଣ ପୂଜୟତ କର୍ଣ୍ଣିକା ମଧ୍ୟେ ବାସୁଦେବଂ ତୁ ନାୟକଂ ବିମଳା ନାୟିକା ତସ୍ୟ ବାସୁଦେବସ୍ୟ କୀର୍ତ୍ତିତା। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଶ୍ରୀମଦ୍ କାଳିକା ପୁରାଣର ଗୋଟେ ସୁନ୍ଦର ଶ୍ଲୋକ ଅଛନ୍ତି ଯେ ଜଗନ୍ନାଥଙ୍କର ହେଉଛନ୍ତି ଶିବ ବା ବ୍ରହ୍ମ, ତାଙ୍କର ଶକ୍ତି ହେଉଛନ୍ତି ବିମଳା। ବର୍ତ୍ତମାନ ଆଉ ଲକ୍ଷ୍ମୀ ତାଙ୍କ ଶକ୍ତି ନୁହନ୍ତି, ବିମଳା ହେଇଗଲେ ତାଙ୍କ ଶକ୍ତି। କାରଣ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା, ତାଙ୍କ ରହସ୍ୟ ଦେବତାମାନଙ୍କୁ ମଧ୍ୟ ଅଗୋଚର, ତେଣୁ ମାନବମାନେ ତାହା କେବେ ବର୍ଣ୍ଣି ପାରିବେ ନାହିଁ। ପୁଣି ଆଜି ଯେଉଁ ନୀତି ହେବ ମହାପ୍ରଭୁଙ୍କର ରଥ ଉପରେ ଅଧରପଣା ନୀତି, ଏହା ତାନ୍ତ୍ରିକ ପ୍ରକ୍ରିୟା, ବୈଦିକ ପ୍ରକ୍ରିୟାରେ ହେବ ସମାହିତରେ। ଆପଣ ଦେଖୁଛନ୍ତି ବଡ଼ ଭାଇ ବଳଭଦ୍ର, ଇଏ ମଧ୍ୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତରେ ଭଗବାନଙ୍କ ପାଇଁ ଗୋଟେ ସୁନ୍ଦର ଶ୍ଲୋକ ଅଛି, ତୌ ଶୁକ୍ଳକୃଷ୍ଣୈ ନବକଞ୍ଜଲୋଚନୌ ଚତୁର୍ଭୁଜୌ ଗୌରବ କଳମଳାମ୍ବର ହୋ। ଅର୍ଥାତ୍ ତୁମେ ଶୁକ୍ଳବର୍ଣ୍ଣ ହୁଅ, ତୁମେ କୃଷ୍ଣବର୍ଣ୍ଣ ହୁଅ, ପବିତ୍ର ପାଣି ଉପବିତକଂ ତ୍ରିବୃତଂ କମଣ୍ଡଳୁଂ ଦଣ୍ଡମଦ୍ରୁଂ ଚ ବୈଷ୍ଣବମ୍। ଅର୍ଥାତ୍ ଯିଏ ଭଗବାନ, ତାଙ୍କ ପାଖରେ ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟ ଏ ସମସ୍ତ ତେଜ, ସମସ୍ତ ଦୀପ୍ତି ସମାହିତ। ମହାପ୍ରଭୁଙ୍କୁ ସାଆନ୍ତେଙ୍କୁ କର୍ପୂର ଶୃଙ୍ଗାର କରାଯାଉଛନ୍ତି, ସେବକମାନେ କର୍ପୂର ଶୃଙ୍ଗାର କରୁଛନ୍ତି। ଜଣେ ଭକ୍ତ ମୟୂର ଚନ୍ଦ୍ରିକା ଟିକେ ରଖିଥିଲେ ଭଗବାନଙ୍କ ଶିରରେ କୃଷ୍ଣ ବୋଲି, ସିଏ ତାଙ୍କୁ ସେଇ ମୟୂର ଚନ୍ଦ୍ରିକା ଉଲାଗି କରି ତାଙ୍କରି ପାଖରେ ନେଇ ରଖିବା ପାଇଁ ଆଉ ଜଣେ ସେବକ ତାଙ୍କ ହାତକୁ ବଢ଼େଇ ଦେଲେ। ଅର୍ଥାତ୍ ଭଗବାନଙ୍କ ପାଖରୁ ଯେଉଁ ଜିନିଷ ଆମେ ପାଇବା ତାହା ହେଉଛନ୍ତି କୈବଲ୍ୟ। ଏ କୈବଲ୍ୟକୁ ଯେଉଁ ମୟୂର ଚନ୍ଦ୍ରିକା ଭକ୍ତଟିଏ ନେଇ ରଖିଲେ, ଏ ମୟୂର ଚନ୍ଦ୍ରିକା ଯାହାଙ୍କ ଘରେ ରହିଲା, 3 କୋଟି ତୀର୍ଥ ଜଳରେ ଅଭିଷେକ କଲେ ଯେତିକି ଫଳ ମିଳେ, ଭଗବାନଙ୍କର ଅଙ୍ଗ ଲାଗି ଗୋଟେ ଜିନିଷ ରଖିଲେ ସେତିକି ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଏହା ସତ୍ୟ, ସ୍କନ୍ଦ ପୁରାଣର ମତ ହିସାବରେ, ପୁରାଣ ମତ ହିସାବରେ ଏହା ହେଉଛନ୍ତି ସତ୍ୟ। ଆଉ କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। ସେଇ ବିମଳା ପୁଣି କୁହାଯାଇଛି ଯେ ବଳଭଦ୍ର ପ୍ରିୟା ଦେବୀ ଚିଦ୍ ଜ୍ଞାନ ବିମଳାତ୍ମିକା ଶୁଦ୍ଧ ଜ୍ଞାନ ସ୍ୱରୂପାଏ ସର୍ବ ସମ୍ପଦ ପ୍ରଦାୟିନୀ। କେତେବେଳେ ବିମଳାଙ୍କୁ ଜଗନ୍ନାଥଙ୍କର ଶକ୍ତି ବିବେଚନା କରାଯାଉଛି ତ କେତେବେଳେ ବଳଭଦ୍ରଙ୍କର ଶକ୍ତି ରୂପେ ବିବେଚନା କରାଯାଉଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ସୁନ୍ଦର ଷୋଳଚିତା କିଭଳି ଭାବରେ ଶୋଭା ପାଉଛନ୍ତି। ମସ୍ତକରେ ତୁଳସୀ, ଯେଉଁ ତୁଳସୀକୁ ପାନ କଲେ ସର୍ବ ବାଧା ବିମୋଚନ ହୁଏ। ବ୍ରହ୍ମବୈବର୍ତ୍ତ ପୁରାଣ କୁହନ୍ତି, ଆମ ପରମ୍ପରା ଆମେ ଶିଖିଛୁ ଠାକୁରଙ୍କ ପାଖରୁ ଯେ ମରିବା ସମୟରେ ଜଳ ତୁଳସୀ ଟିକେ ପାଇଲେ ସନ୍ତାନମାନେ ଟିକେ ବାପା ମାଆଙ୍କ ମୁହଁରେ ତୁଳସୀ ଟିକେ ଦିଅନ୍ତି, ସେମାନେ କିଭଳି ଭାବରେ ସମସ୍ତ ପାପରୁ ଉଦ୍ଧାର ପାଇ ବିଷ୍ଣୁପଦ ଯିବେ। ଭଗବାନଙ୍କ ଶ୍ରୀଅଙ୍ଗକୁ ବାଧା ହେଇଛି ବୋଲି ସେବକମାନେ ଟିକେ ଘଷି ଦେଉଛନ୍ତି, ଆଉଁସି ଦେଉଛନ୍ତି, ସେବା କରୁଛନ୍ତି। ତାଙ୍କ ଅଙ୍ଗକୁ ବାଧା ହେବ ନାହିଁ ବୋଲି ଚକା ଅପସର ଦିଆଯାଇଛି ମହାପ୍ରଭୁଙ୍କ ଅଙ୍ଗରେ, ତକିଆ ଦିଆଯାଇଛି, ମହାପ୍ରଭୁ ଆଉଜିକିରି ବସିବେ। ଏଣେ ପହଣ୍ଡିରେ ଆଣିବା ସମୟରେ ସେନାପଟା ଲାଗିଥିଲେ, ବାହୁଟ କଣ୍ଟ ଲାଗିଥିଲେ। ବାହୁଟ କଣ୍ଟ ଅର୍ଥାତ୍ ଯେଉଁ ବାହୁକୁ, ଯେଉଁ ହାତକୁ ସେବକମାନେ ସେବା କରୁଛନ୍ତି, ସେ ହାତକୁ ସୁରକ୍ଷା ଦେବା ପାଇଁ ଯାହା ଲଗାଯାଏ ବଉଳ କାଠରେ ତିଆରି, ତାହା ହେଉଛି ବାହୁଟ କଣ୍ଟ।
ଯାହା ସେନାପଟା ଶିରରେ ଲାଗେ, ସେ ହେଉଛି ସେନାପଟା। ଏଣେ ଭଗବାନଙ୍କର ଯେଉଁ ଅଧର ତୁମ୍ବାକୁ ରଥ ଉପରକୁ ନେବା ପାଇଁ, ଠାକୁରଙ୍କ ରଥ ଉପରକୁ ନେବା ପାଇଁ ସେବକମାନେ କେଡ଼େ ସାବଧାନତା ସହିତ ନେଉଛନ୍ତି। ମାଟି ପାତ୍ରକୁ ଆମେ ଭୁଲିଗଲେଣି, କିନ୍ତୁ ପ୍ରଭୁ ଭୁଲି ନାହାନ୍ତି। ଆପଣ ଦେଖିଲେ କିଛି ସମୟ ପୂର୍ବରୁ ଦିହୁଡ଼ା, ମହାପ୍ରଭୁ ନିଜେ କହିଛନ୍ତି ଯେ ମୋର ପ୍ରତ୍ୟେକ କ୍ରିୟାରେ, ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ନୀତିରେ ଦିହୁଡ଼ା ଜଳିବ। ଆଉ ଏ ଯେଉଁ ସେବା ଚାଲିଛି, ପାଣିଆପଟ ସେବକମାନେ ପିତ୍ତଳ ଗରାରେ ଛାଉଣି ମଠରୁ ଶୁଦ୍ଧ ଜଳ ସଂଗ୍ରହ କରୁଛନ୍ତି, ଛାଉଣି ମଠର ପ୍ରଦତ୍ତ କୂଅରୁ ଶୁଦ୍ଧ ଜଳ ସଂଗ୍ରହ କରୁଛନ୍ତି। ସେ ଯେଉଁ ପାଣିଆପଟ ସେବକଙ୍କର ସେବା ଗୋଷ୍ଠୀଗତ ସେବା, ଜଣେ କରିପାରିବେ ନାହିଁ, ମିଳିତ ଭାବରେ ସେବା କରିଥାନ୍ତି। ଅର୍ଥାତ୍ ଏ ସେବାରୁ ଆମେ ଦେଖୁ ଯେ ସମନ୍ୱୟତା, ଐକ୍ୟ, ଶାନ୍ତି, ପ୍ରୀତି, ମମତ୍ୱବୋଧ ଯାହା ଆମକୁ ଶିକ୍ଷା ଦେଉଛନ୍ତି। ଆଉ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ବିମଳାଙ୍କର ପ୍ରାଧାନ୍ୟ ରହିଛି ଏ କ୍ଷେତ୍ରରେ। ଏ କ୍ଷେତ୍ରର ସୁରକ୍ଷା ପାଇଁ 8 ଜଣ ଚଣ୍ଡୀ ଅଛନ୍ତି। ଅଷ୍ଟଚଣ୍ଡୀ ଚାରିଦିଗରେ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଅଛନ୍ତି। ଶଙ୍ଖୋଦର ରକ୍ଷକାଂଶ ଯନ୍ତ୍ରାରୂଢ଼ ବିଶେଷତଃ ଅଷ୍ଟଶକ୍ତି ମହାପୀଠ ଅନ୍ତର୍ବେଦୀ ସୁରକ୍ଷିକା ମା ସୁଭଦ୍ରିକା। ସମସ୍ତ ଦେବୀଙ୍କର ଆଧାର ସିଏ ଭୁବନେଶ୍ୱରୀ, ସାରା ଭୁବନର ଈଶ୍ୱରୀ। ଆଉ ମହାପ୍ରଭୁ ଜଗନ୍ନାଥ ଦକ୍ଷିଣକାଳୀ ଯାହା ଭାଇନା କହୁଥିଲେ, ମୁଁ ମଧ୍ୟ ସେଇ କଥା କହିବି, ଅସ୍ୱୀକାର କରିପାରିବି ନାହିଁ। ଏ ଅନ୍ତର୍ବେଦୀକୁ, ରତ୍ନବେଦୀକୁ ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ରଥ, ଇଏ ହେଉଛନ୍ତି ଉଗ୍ରତାରା। ଦଶ ମହାବିଦ୍ୟାର ଦ୍ୱିତୀୟ ଶକ୍ତି ହେଉଛନ୍ତି ଉଗ୍ରତାରା। ତେଣୁ ଯେଉଁ ଉଗ୍ରତାରା ଭଗବାନ ଶଙ୍କର ବିଷପାନ କଲା ପରେ ଅଚେତ ହୋଇ ପଡ଼ିଲେ, ମା ଉଗ୍ରତାରା ଅମୃତ ପିଆଇଛନ୍ତି, ଶଙ୍କର ଭଗବାନ ଜାଗ୍ରତ ହେଇକିରି ଅଛନ୍ତି। ତେଣୁ ଏ ଶଙ୍କର, ଏ ହିଁ ଉଗ୍ରତାରା। ଆପଣ ଦେଖିବେ ଜଣେ ଭଗବାନ ଶିବ ଶିଶୁ ରୂପରେ ଜଣେ ମାଆଙ୍କ କୋଳରେ ଶୋଇଛନ୍ତି। ବେଳେବେଳେ ଏ ମୂର୍ତ୍ତି ଆପଣ ଦେଖିଥାନ୍ତି, ସେ ହେଉଛନ୍ତି ସେଇ ଉଗ୍ରତାରା, ସବାରୂଢ଼ା ମହାଘୋରା। ତେଣୁ ଇଏ ହେଉଛନ୍ତି ସବାରୂଢ଼ା ଉଗ୍ରତାରାଙ୍କର ବାହନ ହେଉଛନ୍ତି ଶବ। ଶିବ ଭିତରେ ଶବତ୍ୱ, ଶବତ୍ୱ ଭିତରେ ଶିବତ୍ୱକୁ ଜାଗ୍ରତ କରେଇଲା ଭଳିଆ ଶକ୍ତି ହେଉଛନ୍ତି ବଳଭଦ୍ର ଠାକୁରଙ୍କର ଅଷ୍ଟଶକ୍ତି ମହାପୀଠ। ତେଣୁ ଏ ଯେଉଁ ପୀଠ, ଯେଉଁ ପୀଠରେ ଭଗବାନ ଅଛନ୍ତି, ସିଏ ଅଷ୍ଟଚଣ୍ଡୀଙ୍କର ସୁରକ୍ଷିତ ମହାପୀଠ। ପ୍ରଥମା ଷୋଡ଼ଶ ପୁତ୍ରୀ, ଦକ୍ଷିଣେ ବଟମଙ୍ଗଳା। ଦେଖନ୍ତୁ କ୍ଷୀର ଯାଉଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଉତ୍ସବରେ ଲାଗିବା ପାଇଁ, ଦିବ୍ୟ ନୀତିରେ ନିୟୋଜିତ ହେବା ପାଇଁ ସମସ୍ତ ସାମଗ୍ରୀ ଆସୁଛନ୍ତି ଭଗବାନଙ୍କର ପଣା ବା ଅଧର ପଣା ପ୍ରସ୍ତୁତ ହେବା ପାଇଁ। ତତ୍ର।